ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ପଳେଇ ଆସିଛି ସେଇ ରାତି, ଯେଉଁ ରାତିରେ ହବ ଆମର ବଳଙ୍ଗା ଜମାଣ। ରାତି 12ଟା 12:30 ବେଳକୁ ଆମେ ବାହାରିକି ଆସିଲା ବେଳକୁ ଫାଷ୍ଟ ଆମ ଆଖି ଆଗରେ ପଡ଼ିଲା ଭଦ୍ରାଣୀ ଆଉ ବିରାଟ ସାହିର ସଲ୍ଟନ। ହନୁମାନଙ୍କ ମୂର୍ତ୍ତିକୁ ମୁଣ୍ଡିଆ ଟିକେ ମାରିଦେଇ ଆଗକୁ ଗଲା ବେଳକୁ ଆଗରେ ଅଛି ଓଡ଼ିଶାର one of the most famous DJ, ଯାହାର ନାଁ ହେଉଛି ଭଦ୍ରାଣୀ। ନଈ ସେପଟେ ଭଦ୍ରାଣୀ ଦେଖି ନଈ ବ୍ରିଜ ଏପଟକୁ ଆସି ବଳଙ୍ଗା ଗାଁ ଭିତରେ ପଶିଲୁ ବାବା ବକ୍ରେଶ୍ୱରଙ୍କର ପ୍ରସେସନ ଦେଖିବା ପାଇଁ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏ ପ୍ରସେସନ କେବଳ ପ୍ରସେସନ, ୟା ପଛରେ ଠାକୁର ନାହାନ୍ତି। ଆମେ ଏବେ ଆଉ ଟିକେ ପରେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଠାକୁର ବର୍ତ୍ତମାନ ଟିକେ ଭେଷ ହେଉଛନ୍ତି। ଆପଣ ଏଇଟାକୁ ଦେଖନ୍ତୁ, ତାପରେ ଯିବା। ଦେଖନ୍ତୁ, ଆମ ବାବା ବାଙ୍କନାଥ ପୀତାମ୍ବରୀ ସ୍ନାନ ପରେ କେମିତି ପୁରା ଚମକୁଛନ୍ତି। ଅଷ୍ଟଧାତୁ ମୂର୍ତ୍ତି, ଓହ ଏତେ ସୁନ୍ଦର। ତା ସାଙ୍ଗକୁ ଏଇ ଯୋଉ କୁନାଇନା ଆମର ଭେଷ କରୁଛି ନା, ମସ୍ତ ଭେଷ କରେ ସେ। ବାସ୍, ଏଇ ଠାକୁର ଆମର ଭେଷ ହେବେ, ତାପରେ ଟିକେ ବେଢ଼ା ପରିକ୍ରମା ହବ, ଆଉ ତାପରେ ଠାକୁର ଯାଇକି ବସିବେ ଆମର ଦୋଳରେ। ଆଉ ଦେଖିବନି ୟାଙ୍କୁ ବାଙ୍କନାଥ କ'ଣ ପାଇଁ କୁହାଯାଏ? ଦୋଳଟା ସବୁବେଳେ ବାଁ ପଟକୁ ଟିକେ ବଙ୍କେଇକି ରୁହେ। ବାବା ବକ୍ରେଶ୍ୱରଙ୍କର ଦର୍ଶନ ସାରି ମନ୍ଦିର ବାହାରକୁ ଆସିଲା ବେଳକୁ ଯେମିତି ବରଯାତ୍ରୀ ଗାଡ଼ି ସବୁ ସଜିଆ ହୁଏନି, ସେମିତି ଧାଡ଼ି ଧାଡ଼ି ହେଇ ସବୁ ବିମାନ ଲାଇନ୍ ହେଇକି ଠିଆ ହେଇଯାଇଛି ବାବା ବକ୍ରେଶ୍ୱରଙ୍କ ପଛେ ପଛେ ଯିବା ପାଇଁ। ବିମାନଠୁ ଛାଡ଼ିକି ଆଉ ଟିକେ ଆଗକୁ ଗଲା ବେଳକୁ ଚାଲିଛି ଘଣ୍ଟ ମାଦଳ। ଓହ, କେତେ ସୁନ୍ଦର ସେ ବାଜୁଛି ସିଏ। ଘଣ୍ଟମାଦଳ ଦେଖେଇ ସାରି ମନ୍ଦିର ଆଡ଼ିକି ବୁଲିଲା ବେଳକୁ ବାବା ଆସି ବିରାଜମାନ କରିସାରିଲେଣି ବିମାନରେ। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ଆଖି ମାନେ ସତେକି ଜିଅନ୍ତା ଠାକୁର ଚାହୁଁଛନ୍ତି ସେମିତି ଦେଖାଯାଉଛି ପୁରା। ଦୋଳରେ ଠାକୁର ଆସି ବିରାଜମାନ କରିସାରିଲା ପରେ ପ୍ରଥମେ ପାଲିଙ୍କିରେ ବାହାରିବେ ବାବା ବାଙ୍କନାଥ। ବାବା ବାଙ୍କନାଥଙ୍କ ପରେ ଚଉଦଳରେ ବାହାରିବେ ମଦନମୋହନ ଠାକୁରେ, ଆଉ ତାପରେ ପଞ୍ଚୁଦୋଳରେ ସ୍ୱୟଂ ବକ୍ରେଶ୍ୱର ବିଜେ ହେଇକି ଯିବେ ମେଳନ ପଡ଼ିଆକୁ ମେଳନ ପାଇଁ। ବିମାନ ମନ୍ଦିରରୁ ବାହାରି ଟିକିଏ ଆଗକୁ ସିଧା ଗଲା ବେଳକୁ ପଡ଼େ କଚେରୀ ଘର, ଆଉ କଚେରୀ ଘରଠି ହିଁ ହୁଏ ପଙ୍କ୍ତି ଭୋଗ।
ପଙ୍କ୍ତି ଭୋଗ ସରିଲା ପରେ ଗୋଟିଏ ଗୋଟିଏ ହେଇ ଦୋଳ ବାହାରି ପଡ଼ନ୍ତି ପୁଣି ମେଳନ ପଡ଼ିଆକୁ ତାଙ୍କ ସଲ୍ଟନ ପଛେ ପଛେ। କିନ୍ତୁ କ୍ରମାନ୍ୱୟ କେତେବେଳେ ଚେଞ୍ଜ ହୁଏନି। ଫାଷ୍ଟ ଯିବେ ବାଙ୍କନାଥ, ତାପରେ ମଦନମୋହନ, ଆଉ ତାପରେ ବାବା ବକ୍ରେଶ୍ୱର। କ'ଣ ଆପଣ ଜାଣିଛନ୍ତି କି ବଳଙ୍ଗା ମହାଦେବଙ୍କୁ ବକ୍ରେଶ୍ୱର କାହିଁକି କୁହାଯାଏ? ଯଦି ଜାଣିନାହାନ୍ତି, ତାହେଲେ ପଞ୍ଚୁଦୋଳକୁ ଟିକେ ଲକ୍ଷ୍ୟ କରନ୍ତୁ। ସେ ଗୋଟେ ପଟକୁ ଝୁଙ୍କିକିରି ନାହିଁ, ସେଇ ବଙ୍କା ବୋଲି ତାଙ୍କ ନାଁ ବକ୍ରେଶ୍ୱର। ବଳଙ୍ଗାରେ ବାବା ବକ୍ରେଶ୍ୱରଙ୍କୁ ମେଳନ ପଡ଼ିଆକୁ ବିଦା କରାଇ ଦେଇ ଆମେ ଚାଲି ଆସିଲୁ ବାଜିଆପତି, କାରଣ ବାଜିଆପତି ହିଁ ଆସୁଥିଲା ଚନ୍ଦ୍ରାଦେଇପୁର ସଲ୍ଟନ ଆଉ ତାଙ୍କ ପ୍ରଭୁଙ୍କର ଦୋଳ। ଚନ୍ଦ୍ରାଦେଇପୁର ସଲ୍ଟନରେ ବି ଗୋଟେ ମସ୍ତ ଡିଜେ ଆସିଥିଲା, ଯାହାର ନାଁ ହେଉଛି ବ୍ରାଣ୍ଡ। ଆପଣମାନେ ତ ଶୁଣିଥିବେ। ଯେହେତୁ ଏପର୍ଯ୍ୟନ୍ତ ହେଲାଣି ବାବା ବକ୍ରେଶ୍ୱର ମେଳନ ପଡ଼ିଆର ଅବତରଣ କରିନାହାନ୍ତି, ଏଣୁ ସବୁ ବିମାନ ଆସି ତଳେ ଥୁଆ ହେଇଛନ୍ତି। କାରଣ ଆଗ ବକ୍ରେଶ୍ୱର ବସିବେ, ତା ଦେହରେ ସବୁ ବିମାନ ଯାଇକି ତାଙ୍କର ଯେଉଁ ବାହି ଦୁଇଟା ମାଡ଼ କରିବେ, ମାଡ଼ କରିକି ଆସିକି ପୁଣି ବସିବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ଧୀରେ ଧୀରେ ସବୁ ସଲ୍ଟନ ଆସି ମେଳନ ପଡ଼ିଆରେ ପହଞ୍ଚି। ତା ଭିତରୁ ଇଏ ଗୋଟେ ସଲ୍ଟନ, ଯାହାର ନାଁ ହେଉଛି ଘୋଡ଼ା ନାଚ। ବହୁତ ସୁନ୍ଦର ଦେଖିବାକୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମୟ ଧୀରେ ଧୀରେ ଗଡ଼ି ଗଡ଼ି ଯାଉଛି। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 5ଟା, ଆଉ ସମୟ ହେଇଗଲାଣି ବାବାଙ୍କର ମେଳନ ପଡ଼ିଆ ଭିତରକୁ ଆସିବା ପାଇଁ। ବାବା ଆସିବା ପୂର୍ବରୁ ଆମ ଭାଇନାମାନେ ଆଗୁଆ ଆସିକି ଦୋଳ ଖୁଣ୍ଟି ଜଗିକି ପୁରା ରେଡ଼ି ହେଇ ଠିଆ ହେଇଛନ୍ତି। ହେଇଛି, ଦେଖୁ ଦେଖୁ ତ ଆମ ବାଙ୍କନାଥ ଆସିକି ପହଞ୍ଚିଲେଣି। ତାପରେ ବାବା ବାଙ୍କନାଥଙ୍କ ପଛେ ପଛେ ବିଜେ କଲେ ପ୍ରଭୁ ମଦନ ମୋହନଙ୍କର ଚଉଦୋଳ। ମଦନ ମୋହନଙ୍କୁ ଖୁଣ୍ଟି ଉପରେ ରଖି ସାରିଲା ପରେ ସବୁ ଲୋକ ଖୁସିରେ ଗାମୁଛା ଉଡ଼େଇଲେ, କାରଣ ସେ ଯେଉଁ ଏତେ ପରିଶ୍ରମ କରି ମନ୍ଦିରଠୁ ତାଙ୍କୁ ଟେକିକି ଆଣିଛନ୍ତି, ସେଇଟା ଯେତେବେଳେ ସକ୍ସେସ୍ ହେଇଗଲା, ଖୁସି ହେବା ତ ବହୁତ ମାନେ ସ୍ୱାଭାବିକ ନା। ମଦନ ମୋହନଙ୍କର ଚଉଦୋଳ ଆସି ରହିସାରିବା ପରେ ଆସିଲେ ସ୍ୱୟଂ ବାବା ବକ୍ରେଶ୍ୱର ପଞ୍ଚମୁଣ୍ଡିରେ। ଦେଖନ୍ତୁ କେତେ ଲୋକ ତାଙ୍କୁ ଉଠେଇକି ଆଣୁଛନ୍ତି ସ୍ୱାଗତ ପାଇଁ। ଲକ୍ଷ ଲକ୍ଷ ଲୋକ ଏଠି ଅପେକ୍ଷା କରି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଇଛି, କେତେ ଗହଳି ହେଇଛି କେବଳ ଠାକୁରଙ୍କ ଦର୍ଶନ ପାଇଁ।
ଜଗନ୍ନାଥ ଆସି ଦୋଳଖୁଣ୍ଟିରେ ବିଜେ କରିସାରିବା ପରେ ଧୀରେ ଧୀରେ ସବୁ ଦୋଳ ଆସିଲେ ତାଙ୍କ ବାହି ମାଡ଼ କରି ନିଜ ନିଜ ସ୍ଥାନରେ ବିଜେ କରିବା ପାଇଁ। ଧୀରେ ଧୀରେ ସମୟ ଗଡ଼ି ଗଡ଼ି ଯିବା ସାଙ୍ଗରେ ଦୋଳଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। 108 ଦୋଳଟି କ'ଣ କମ୍ ବୋଲି ଭାବୁଛ ନା କ'ଣ? ଧୀରେ ଧୀରେ ଦିନ ଗଡ଼ିକି ଆସି ସକାଳ ହେଲାଣି। ଆଉ ସକାଳୁ ସକାଳୁ ମେଳନ ପଡ଼ିଆରେ ଖଚାଖଚ ଭିଡ଼। ଭଦ୍ରାଣୀ ପଳେଇ ଆସିଲାଣି, ଓମ୍ପ୍ରୋ ଆସିଲାଣି, ବ୍ରାଣ୍ଡ ଆସିନି, ଆସୁଛି, ବାଟରେ ଅଛି। ସବୁ ସଲ୍ଟନର ସେଇ ଗୋଟିଏ ଆଶା, ବାବା ବକ୍ରେଶ୍ୱରଙ୍କୁ ଦର୍ଶନ କରିବେ ଆଉ ଯେଝା ଖୁଣ୍ଟିରେ ଯେଝା ବିମାନକୁ ଯିଏ ସବୁ ସାଇଜ୍ କରିକି ରଖିବେ। ଏ ଭିଡ଼ିଓଟି ହେଉଛି ସେତେବେଳର, ଯେତେବେଳେ ବାବା ବକ୍ରେଶ୍ୱର ଭେଷ ହେଇକି ମନ୍ଦିର ପରିକ୍ରମା କରୁଥିଲେ। ଓହ, ଶୁଣନ୍ତୁ ସେ ଘଣ୍ଟ ମାଦଳର ଶବ୍ଦ ଆଉ ଦେଖନ୍ତୁ ବାବାଙ୍କର ସେ ଯେଉଁ ପରିକ୍ରମାର ଦୃଶ୍ୟ। ଘରୁ ଆମେ ବାହାରିକି ଆସିଥିଲୁ ରାତି 12ଟାରେ। ରାତି ଏକ ଖୁବ୍ ବୁଲାବୁଲି କରି ଖାଇ ପିଇ ପୁଣି ଘରକୁ ଯାଇ ଶୋଇକି ଉଠିକି ଦିନ 1 ବେଳକୁ ଆସିଲେ ଆପଣମାନଙ୍କୁ ଦେଖାଇବା ପାଇଁ ଦୋଳ କେମିତି ସବୁ ଥୁଆ ହେଇଛି ଜାଗା ମୁଣ୍ଡ। ଓଡ଼ିଶାରେ ଯେମିତି ବଡ଼ ବଡ଼ ପର୍ବ ଅଛି, ତା ଭିତରୁ ଏ ପର୍ବ ହେଉଛି ସବୁଠୁ ନିଆରା ଆଉ ବହୁତ ସୁନ୍ଦର ମଧ୍ୟ। ଏଇ ସୁନ୍ଦର ପର୍ବଟିକୁ ଆପଣମାନଙ୍କୁ ମୁଁ ଯେହେତୁ ଦେଖେଇଲି, ଏଣୁ ଆପଣମାନଙ୍କର କର୍ତ୍ତବ୍ୟ ଏ ଭିଡ଼ିଓକୁ ଖୁବ୍ ଭଲ ପାଇବା ଦେବେ ଆଉ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟାରେ କେତୋଟି ଦୋଳ ଆପଣ ଦେଖୁଛନ୍ତି, ଯଦି ଆପଣ ଗଣି ପାରୁଥିବେ ତାହେଲେ ନିଶ୍ଚିତ ରୂପରେ ମୋତେ କମେଣ୍ଟରେ ଜଣାଇବେ। ଯଦି ଏ ଚ୍ୟାନେଲକୁ ଆପଣ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ହଁ, ଖାଲି ବେଲ୍ ଆଇକନ୍ ନୁହଁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆଉ ପରିବାର ଲୋକ ଆଉ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ବି ସେୟାର କରନ୍ତୁ ଭିଡ଼ିଓକୁ, କାରଣ ସମସ୍ତେ ଜାଣନ୍ତୁ ବଳଙ୍ଗା ଗୋଟେ ଛୋଟ ଏରିଆ ହେଲେ ମଧ୍ୟ କେତେ ବଡ଼ ବଡ଼ ସୁନ୍ଦର ପର୍ବ ହୁଏ ଏଠି। ହଉ ଭାଇମାନେ, ଆଜି ପାଇଁ ତ ଏତିକି। ଆମେ ପୁଣି ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ଜୟ ଜଗନ୍ନାଥ।